ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସିଆରସିସି ଦିଲ୍ଲୀପ ସୁନାଙ୍କୁ ମାଡ଼ ଘଟଣାରେ ବୋଡେନ ଥାନା ଘେରାଉ। ନୂଆପଡ଼ା ଜିଲ୍ଲା ବୋଡେନ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ସିଆରସିସି ଦିଲ୍ଲୀପ ସୁନାଙ୍କୁ ମାଡ଼ ମାରିଥିବା ଘଟଣାରେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରିଛି ଲିବେରାଲ ଡେମୋକ୍ରାଟିକ ଆସୋସିଏସନ ବା ଏଲଡିଏ।
ଦଣ୍ଡସେନା ଆଉ ତାଙ୍କର ଭାଇ ଯେନ୍ଟା ଅଛନ୍ ଜିତେନ ଦଣ୍ଡସେନା, ସେ ଦୁଇ ଜଣକେ ଗିରଫ କରାଯାଉ, ତାଙ୍କେ ଚାକିରିରୁ ନିଲମ୍ବିତ କରାଯାଉ। ଯଦି ନିଲମ୍ବିତ ବହୁତ ଆକାରରେ ବଡ଼ ସଜା ବୋଲି ଲାଗୁଛେ ବେଲେ ଅନ୍ୟତ୍ର ଟ୍ରାନ୍ସଫର କରାଯାଉ। ଆଉ ଯେନ୍ ଦିଲ୍ଲୀପ ସୁନାକେ ମାଡ଼ ମାରା ହେଇଥିଲା, ସେ ଦିଲ୍ଲୀପ ସୁନାଙ୍କୁ ତୁରନ୍ତ ତାଙ୍କୁ ଟ୍ରାନ୍ସଫର କରାଯାଉ ତାଙ୍କ ଡିଷ୍ଟ୍ରିକ୍ଟ।
ଯେନ୍ ମାନେ ଆଟାକ୍ କରିଛନ୍ ସେମାନକେ ତୁରନ୍ତ ଗୋଟେ ଜଲ୍ଦି ଜଲ୍ଦି ଗିରଫ କରାଯାଉ ବୋଲିକରି ଆମେ ରିକ୍ୱେଷ୍ଟ କରୁଛୁ, ଯେନ୍ଟା କି ଜିତେନ୍ଦ୍ର ଦଣ୍ଡସେନା ଏବଂ ଗଣେଶ ଦଣ୍ଡସେନା। ଆଉ ଗୋଟେ ରିକ୍ୱେଷ୍ଟ ଯେ ଆମର ଯେନ୍ ବିଓ ସାର୍ ବି ଅଛନ୍, ବିଓ ସାର୍ କେ ବି ଜଲ୍ଦି ଜଲ୍ଦି ଟ୍ରାନ୍ସଫର କରିଦିଅନ୍।
ଗତ 26 ତାରିଖ ଦିନ ବୋଡେନ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ଜିତେନ୍ଦ୍ର ଦଣ୍ଡସେନା ଏବଂ ତାଙ୍କ ବଡ଼ ଭାଇ ଗଣେଶ ଦଣ୍ଡସେନା ମିଶି ସିଆରସିସି ଦିଲ୍ଲୀପ ସୁନାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଥିଲା। ଏନେଇ ବୋଡେନ ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ଅଭିଯୁକ୍ତମାନଙ୍କୁ ଏଯାଏଁ ଗିରଫ କରାଯାଇନଥିବା ଅଭିଯୋଗ କରି ଥାନା ଘେରାଉ କରିଥିଲା ଏଲଡିଏ। ଏନେଇ ଖଡ଼ିଆଲ ଏସଡିପିଓ ଉପେନ୍ଦ୍ର ପ୍ରଧାନ କହିଛନ୍ତି, ତଦନ୍ତ ଚାଲିଛି, ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
26 ତାରିଖ ଦିନ ଗୋଟେ ତାଙ୍କର ଆମର ବିଇଓ ଅଫିସରେ ଗୋଟେ ତାଙ୍କର ଯୋଉ ପତାକା ଉତ୍ତୋଳନ ସରିଲା ପରେ ଆମର ଆକାଉଣ୍ଟାଣ୍ଟ ଏବଂ ଆମର ଗୋଟେ ସିଆରସି ତାଙ୍କର ଭିତରେ ଝଗଡ଼ା ହେଇଥିଲା। ସେ କନେକ୍ସନରେ ଆମର ଗୋଟେ 28, 18 ଏବଂ ଗୋଟେ 19 ଦୁଇଟା ଆମର କେସ୍ ରେଜିଷ୍ଟ୍ରି ହେଇଛେ। ତଦନ୍ତ ପ୍ରକ୍ରିୟା ଆମର ଚାଲିଛେ। ଆମେ ଯୋଉ ଏଭିଡେନ୍ସ ଆମର ଆସିବ, ଏଭିଡେନ୍ସ ଆମ ଆକାରରେ ଯୋଉ ପ୍ରାଇମା ଫେସି ହେଲା ପରେ ଆମେ ଆକ୍ସନ ଏଜ ପାର ଆମେ ଲ ଆମେ ନେବୁ।
କଲମା ବ୍ୟାରେଜ ତଳମୁଣ୍ଡରେ ନିର୍ମାଣ ହୋଇଥିବା ବେଆଇନ ବାଲିବନ୍ଧ ହଟାଇବାକୁ ଦାବି। ଏନେଇ ମହାନଦୀ ବଞ୍ଚାଅ ଆନ୍ଦୋଳନ କମିଟି ପକ୍ଷରୁ ଏକ ସଭା ଆୟୋଜିତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ 0 ପଏଣ୍ଟ କନକତୋରା ସୁବିଧା କେନ୍ଦ୍ର ପରିସରରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ପଡ଼ୋଶୀ ରାଜ୍ୟ ମହାନଦୀରେ ନିର୍ମାଣ କରିଥିବା କଲମା ବ୍ୟାରେଜର ସମ୍ପୂର୍ଣ୍ଣ ଗେଟ୍ ବନ୍ଧ ଥିବାବେଳେ ବ୍ୟାରେଜ ତଳମୁଣ୍ଡରେ ଗୋଟିଏ ବେଆଇନ ବାଲି ବନ୍ଧ ନିର୍ମାଣ କରି ମହାନଦୀକୁ ମରୁଭୂମି କରିବାକୁ ପ୍ରୟାସକୁ ନିନ୍ଦା କରିଛନ୍ତି ମହାନଦୀ ବଞ୍ଚାଅ କମିଟିର ସଭାପତି ସୁଦର୍ଶନ ଦାସ। ସୀମାନ୍ତ ଅଞ୍ଚଳବାସୀଙ୍କ ସହିତ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଭାପତିଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ମିଳିତ ଭାବରେ କଲମା ବ୍ୟାରେଜ ତଳମୁଣ୍ଡରେ ନିର୍ମାଣ ହୋଇଥିବା ବାଲିବନ୍ଧ ସ୍ଥଳରେ ଉପସ୍ଥିତ ରହି ବାଲିବନ୍ଧ ନିର୍ମାଣକୁ ବିରୋଧ କରିଛନ୍ତି।
କଲମା ବ୍ୟାରେଜ ଉପରେ ଛିଡ଼ା ହେଇଛୁ ଏବଂ ଦୁଇ ପଟର ସ୍ଥିତି ଦେଖୁଛୁ। ଗୋଟେ ପଟେ ସମୁଦ୍ର ପରି ପାଣି, ଆଉ ଗୋଟେ ପଟେ ମରୁଭୂମି। ଓଡ଼ିଶା ପଟେ ମରୁଭୂମି, ଛତିଶଗଡ଼ ପଟେ ବିସ୍ତୀର୍ଣ୍ଣ ଜଳରାଶି। ତାହା ଆମକୁ ଗଭୀର ଭାବରେ ମର୍ମାହତ କରୁଛି। ଛତିଶଗଡ଼ ଯଦି ସବୁ ପାଣିକୁ ଅଟକେଇ ଦିଏ, ଭବିଷ୍ୟତରେ ଓଡ଼ିଶାର ଅବସ୍ଥା କ'ଣ ହେବ? ନଦୀ କୂଳେ କୂଳେ ଥିବା ଗାଁ, ଜୀବଜନ୍ତୁ, ଜୀବଜଗତ ଏବଂ 15ଟି ଜିଲ୍ଲାର ଅଧିବାସୀ, ସେମାନଙ୍କର ଅବସ୍ଥା କ'ଣ ହେବ, ଇଏକୁ ଆମେ ଚିନ୍ତା କରିପାରୁନୁ।
ଅଳିଆଗଦାରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ସଇଁତଳା ଥାନା ଧରପଗଡ଼ ଗାଁରୁ ଏକ ଅଳିଆ ଗଦାରେ ଶିଶୁକନ୍ୟା ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ତେବେ ନବଜାତ ଶିଶୁକୁ ଉଦ୍ଧାର କରି ସ୍ଥାନୀୟ ଅଙ୍ଗନବାଡି ଆଶାକର୍ମୀଙ୍କୁ ପ୍ରଦାନ କରାଯାଇଥିଲା। ଶିଶୁର ପରିଚୟ ମିଳିପାରିନଥିବା ବେଳେ ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ଡାକ୍ତରଖାନାକୁ ନେଇଛନ୍ତି ଗ୍ରାମବାସୀ। ଶିଶୁଟି ଏଠାକୁ କେମିତି ଆସିଲା, କିଏ ପକାଇଲା, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।
ଲାଟ୍ରିନ୍ ଖାଲ ଥିଲା, ଗୋଟେ ଘର ଥିଲା ବେଲେ ସେନେ 1 ଫୁଟ ଯେ ଗୋଟେ ଗ୍ୟାପ୍ ଥିଲା, ସେ ଗୋଟେ ଏନ୍ତା ନାଲା ଭଳିଆ ଥିଲା, ସେ ଜାଗାରେ ଆକ୍ଚୁଆଲି ପଡ଼ିଥିଲା। ଆକ୍ଚୁଆଲି ଯେତେବେଳେ କାନ୍ଦାଲା ହେତ୍କି ସ୍ୱର ପାଇଲି ସେତେବେଳେ ବେଲେ ମୁଇଁ ଦେଖିଲି ବେଲେ କାଢ଼ି ଆଣିଲି। ଯେତେବେଳେ ତାର ମୁହଁରେ ଖରା ଫକ୍ସ ପଡୁଥିଲା ବେଲେ ଆଉ ଗୋଟେ କ୍ରିଟିକାଲ ଜାଗାରେ ଥିଲା ତାର ମାନେ ବେଲେ ହେଥିଲାଗି କାଢ଼ି ପକାଲି। ଆଉ ତାପରେ କାଢ଼ିଲା ପରେ ମୁଇଁ ସିଧା ଅଙ୍ଗନବାଡ଼ି ୱାର୍କର ଯିଏକି ଅଛନ୍ ତାହାକୁ କଲ୍ କଲି।
ଟିକେ ଦୂର ଜଷ୍ଟ ଯାଇଛେ ଆରୁ ନିକେ ବସ୍ତିର ଆମର ବାବୁ ଗୋଟେ ମତେ ପୁରୁଷୋତ୍ତମ ଠାକୁର ବୋଲିକରି ସେ ବାବୁ ମତେ ଫୋନ କଲା, ନାନୀ ଆସ ଆରୁ ଆମର ଇ ପାଖେ ଗୋଟେ ଛୁଆଟେ କିଏ ପକେଇ ଦେଇଛେ ଆଉ ଦେଖବ ଆସ ବୋଲିକିରି କହିଲା। ଯେନ୍ତା ମୁଇଁ ଏତ୍କି ଆସିଲି ସେନ୍କେ। ଆସିଲି ବେଲେ ସେନେ ଥାନ୍ ସମସ୍ତେ, ସେ ବାବୁ ସେନୁ କାଢ଼ଲା ଆଉ ରଖଲା। ତାପରେ ହେଟା ସମସ୍ତେ ଡକା ହକା କଲୁ, ଚାଇଲ୍ଡ ଲାଇନ୍ ଫୋନ କଲି, ଆଗେ ମ୍ୟାଡ଼ାମକୁ ଫୋନ କଲି, ମ୍ୟାଡ଼ାମକୁ ଫୋନ କଲା ପରେ ଚାଇଲ୍ଡ ଲାଇନ୍ ଫୋନ କଲି। ତାପରେ ଆମର ବାବୁ ଗୋଟେ ପୋଲିସକେ ଫୋନ କଲା କେ ପୋଲିସ ଗାଡ଼ି ଗଲା। ତାପରେ ସେନୁ ଛୁଆକେ ଧରିକିରି ପଳେଇ ଆଇଲୁ।
ମୁଇଁ ଅଫିସରେ ବସିଥିଲି, ଅଫିସ କାମରେ ବ୍ୟସ୍ତ ଥିଲି। ମୋର ୱାର୍କର ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଗୋଟେ ଶିଶୁ ମାନେ ଝିଅ ଛୁଆଟେ ଆମେ ପାଇଛୁ ବୋଇଲେ। ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କର ଫୋନ୍ କାଟିକିରି CWC phone କଲି ଆଉ ଇମିଡ଼ିଏଟ୍ ମୁଇଁ ତାଙ୍କୁ ଗାଡ଼ିରେ ବସିକିରି ମୁଇଁ ଧରମଗଡ଼କେ ଗଲି। ଧରମଗଡ଼ ହେଲା ବାଟେ ପୋଲିସ ତାର ଆଗରୁ ଫୋନ୍ କରିଥିଲି, ପୋଲିସ ତାଙ୍କୁ ଧରିକିରି ଆସୁଥିଲେ। ତାପରେ ମୁଇଁ ତାଙ୍କୁ ଉଦ୍ଧାର କରିକିରି ଧରିକିରି ଆସିକି ହସ୍ପିଟାଲରେ ଆଣିଲି। ଶିଶୁ କନ୍ୟାଟେ, କିନ୍ତୁ ଯେହେତୁ ବର୍ତ୍ତମାନ ଛୁଆର କଣ୍ଡିସନ ଠିକ୍ ଅଛି, ଛୁଆ କାନ୍ଦୁଛେ ବି।
ମାନେ ଆଉ ତାକେ ହସ୍ପିଟାଲରେ ସଫାସୁତୁରା କରି ତାର ଓଜନଟା 2 କେଜି 170 ଅଛି। ଆମେ ବଲାଙ୍ଗୀର CWCକି ମୁଇଁ ଫୋନ୍ କରି ସାରିଛି।
ଶିକ୍ଷକ ଅଭାବକୁ ନେଇ ବିଦ୍ୟାଳୟରେ ତାଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦେଢେଣମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ବିଦ୍ୟାଳୟରେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାଏଁ ମୋଟ 174 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ମାତ୍ର 3 ଜଣ ଶିକ୍ଷକ ଥିବାବେଳେ ପ୍ରଧାନ ଶିକ୍ଷକ ବିଭିନ୍ନ କାମ ପାଇଁ ଅନୁପସ୍ଥିତ ରହୁଛନ୍ତି। ଅନ୍ୟ ଜଣେ ଶିକ୍ଷକ ବିଏଲ୍ଓ ଦାୟିତ୍ୱରେ ଥିବାରୁ ନିର୍ବାଚନ କାମ କରୁଛନ୍ତି। ଏହି କାରଣରୁ ପାଠପଢ଼ାରେ ସମସ୍ୟା ହେଉଛି। ବାରମ୍ବାର ଏନେଇ ଦାବି କଲେ ମଧ୍ୟ କେହି ଧ୍ୟାନ ଦେଉନଥିବାରୁ ଆଜି ତାଲା ପକାଇ ଆନ୍ଦୋଳନ କରିଛନ୍ତି ଅଭିଭାବକ। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସ୍କୁଲରେ ତିନିଟା ମାଷ୍ଟର ନ ଅଛନ୍, ପାଠ ପଢ଼ା ଭଲସେ ହେଇ ନି ପାରବାର୍। ଆରୁ ଗୋଟେ ମାଷ୍ଟର ଅଛନ୍, ସାର୍ ଗୋଟେ ଅଛନ୍ ଯେ ସେମାନେ କାମ ଲାଗି ବାହାରକେ ଯାଏସନ୍ ସବୁବେଲେ, ସେଥିର୍ଲାଗି ପାଠ ପଢ଼ା ହେଇ ନି ପାରବାର୍, ସେଥିର୍ଲାଗି ବନ୍ଦ ହେଇଛେ ସ୍କୁଲ। ତାଲା ଗାଁରୁ ଆସିକରି କିନ୍ଟା ଦେଇଛନ୍, ସବେ ମାଷ୍ଟର ଆନୁନ୍, ମାଷ୍ଟର ଆନୁନ୍ ବୋଲି କହୁଛନ୍।
ଏଟା ଗୋଟେ ଆମର ଆଦିବାସୀ ଗାଁ, 1ରୁ ଶିଶୁ ବାଟିକା ଠାନୁ କରି ଅଷ୍ଟମ ଶ୍ରେଣୀ ତକ ଏନ୍ତା 9ଟା କ୍ଲାସ ଭିତରେ ମାତ୍ର 3ଟା ଶିକ୍ଷକ ଦିଆଯାଇଛି। ଇ ହିସାବେ ନେଇକରି ଆମେ ବିଓର ପାଖକେ 4 ଥର ଯାଇଛୁ, ଗ୍ରିଭେନ୍ସ 2 ଥର ଯାଇଛୁ, ଫୋନ ମାଧ୍ୟମରେ ବହୁତ କହିଛୁ, ତାପରେ ବି ଆମକୁ ଗୋଟେ ବି ମାଷ୍ଟର ନେଇ ଦିଆଯିବା, ଯାହାର ଫଳରେ ଆମର ଛୁଆମାନେ ବର୍ବାଦ ହେଇଗଲେନ। ସେ ଦୃଷ୍ଟିକେ ନେଇକରି ହେନ୍ତେ ବି ତ ବର୍ବାଦ ହଉଛନ୍। ଆରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲକେ ତାଲା ମାରମୁ।
ଆମର ସ୍କୁଲରେ 147 ପିଲା ଅଛନ୍, 174, ଆଉ 3ଟା ମାଷ୍ଟର ଅଛନ୍। ଗୋଟେ ମାଷ୍ଟର ବିଓଲୋ ଅଛି, ତାର କାମ ସେ କରୁଛନ୍, ଆଉ ଗୋଟେ ହେଡମାଷ୍ଟର ତାଙ୍କର ଅଫିସ କାମ କରୁଛନ୍, ଆଉ ଗୋଟେ ମାଷ୍ଟର ସେ 1 2 ଡିଗ୍ରୀ ତାର କଲା ଯାଉଛି। ଆମେ ଯେବେ ମାଷ୍ଟର ଦେବେ ତାହେଲେ ଆମେ ତାଲା ଖୋଲିବୁ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଶିକ୍ଷା ବିଭାଗର ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ବିଭାଗୀୟ ମୁଖ୍ୟଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆଣି ଭିସି ଅଫିସ ଆଗରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ସଠିକ୍ ସମୟରେ ପରୀକ୍ଷା ହେଉନଥିବା, ମାର୍ଚ୍ଚ 2025ର ସେମିଷ୍ଟାର ରେଜଲ୍ଟ ଏବେ ଯାଏଁ ପ୍ରକାଶ ପାଇନଥିବା, ଅଧ୍ୟାପକ ନିଯୁକ୍ତିରେ ଚଞ୍ଚକତା, ମହିଳା ଫ୍ୟାକଲ୍ଟି ଏବଂ ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରୁଥିବା ଭଳି ଗୁରୁତର ଅଭିଯୋଗ ଆଣି ଧାରଣାରେ ବସିଛନ୍ତି। ପ୍ରାୟ ଦେଢ଼ ବର୍ଷ ଧରି ଏହି ସମସ୍ୟା ନେଇ କୁଳପତିଙ୍କୁ ଜଣାଇଥିଲେ ବି ସମାଧାନ ହେଉନଥିବାର ଅଭିଯୋଗ କରିଛନ୍ତି। ଏହାସହ ସେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏନେଇ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ଭିସି। ରେଜଲ୍ଟ ପ୍ରକାଶ ପାଇସାରିଛି, ଅନ୍ୟ ଯାହା ସମସ୍ୟା ଅଛି ତାହା ବୁଝାଯାଉଛି ବୋଲି କହିଛନ୍ତି।
ସେ ମତେ ନନସେନ୍ସ କହିକି, ମୋ ଆପ୍ଲିକେସନକୁ ଭୁଲ କହିକି ଚାରିଥର ଲଗାତାର ଫେରେଇକି ମୋ ମୁହଁକୁ ଫିଙ୍ଗିଛନ୍ତି। ଦେନ୍ ଏଇ ଜିନିଷ ମୁଁ ଯେତେବେଳେ ଅଲଗା ଜାଗାରେ କମ୍ପ୍ଲେନ କଲି, ସେମାନେ ବି ମଧ୍ୟ ଶୁଣିଲେ ନାହିଁ। ଏସବୁ ଜିନିଷ ଲଗାତାର ଗୋଟେ ବର୍ଷ କ'ଣ, ଏଇଟା ପୁରା ଚାଲି ଚାଲିଛି। ଏସବୁ ଜିନିଷ ଭିସିଙ୍କ ପାଖରେ ମଧ୍ୟ ପହଞ୍ଚା ହେଇଥିଲା, ଭିସି ଏସବୁ ଜିନିଷକୁ ଶୁଣିଲେ। 48 ଘଣ୍ଟା ହେଲାଣି, କିନ୍ତୁ ଏଯାଏଁ ଭିସି କୌଣସି ଆକ୍ସନ ନେଇନାହାନ୍ତି। ସେ ଆମକୁ ବହୁତ ସାରା ଫ୍ୟାସିଲିଟି ସହିତ ଆମର ଯାହା ଦାବି ଥିଲା କି ଆମର ପ୍ରିନ୍ସିପାଲ ଚେଞ୍ଜ ହଉ, ସେ ଦାବିକୁ ଆଜି ଯାଏଁ ପୂରଣ କରାହେଇନି କି ସେ ଆମର କୌଣସି କଥାକୁ ଏଯାଏଁ ଶୁଣି ନାହାନ୍ତି କି ଆମର କୌଣସି କଥା ସହିତ ସେ ଏଯାଏଁ ସମ୍ମତି ନାହାନ୍ତି।
ଯଦି ମୋ ସହିତ ହାରାସମେଣ୍ଟ ହେଇପାରିଲା, ଜଣେ ଲେଡି ଟିଚରଙ୍କ ସହିତ ହାରାସମେଣ୍ଟ ହେଇପାରିଲା, ଇନ୍ ଫ୍ୟୁଚର ଆଉ କାହା ସହ ଆଉ କିଛି ବି ହେଇପାରେ। ତ ଏଇ ସବୁ ଜିନିଷ କେତେ ଦିନ ଏମିତି ଏଠି ଚାଲିଥିବ? ଯଦି ଏହାର କିଛି ଷ୍ଟ୍ରିକ୍ଟ ଆକ୍ସନ ନିଆ ହଉନାହିଁ, ତ ଫ୍ୟୁଚରରେ କଣ ହବ ଆମ ସହ, ତାର ତ ଆମେ କିଛି ଗ୍ୟାରେଣ୍ଟି ଦେଇପାରିବୁ ନାହିଁ ନା। ତ ଆମକୁ ଗୋଟେ ପ୍ରପର ସଲ୍ୟୁସନ ଦରକାର, ଯାହା ପାଇଁ ଆମେ ଆସିକି ଭିସିଙ୍କ ସହିତ ସେଦିନ କଥା ହେଲୁ। ସେ ଆମକୁ କହିଲେ ଏନକ୍ୱାରି କମିଟି ବସିବ, ୟା ଉପରେ ଆକ୍ସନ ନିଆଯିବ, ମୁଁ 24 ଆୱାର ଭିତରେ ତମକୁ ଜଣେଇବି। କିନ୍ତୁ 48 ଆୱାର୍ସ ହେଲା ପରେ ବି ସେ ଆମକୁ କିଛି ଜଣେଇଲେ ନାହିଁ। ଆମେ ଗୋଟେ ପ୍ରପର ସଲ୍ୟୁସନ ଚାହୁଁଛୁ। ଯେପର୍ଯ୍ୟନ୍ତ ସଲ୍ୟୁସନ ଆମେ ପାଇନାହୁଁ, ଏ ଜାଗାରୁ ଆମେ କେହି ଉଠିବୁନି।
ବେଆଇନ ଅଫିମ ଚାଷକୁ ନଷ୍ଟ କଲା ପୁଲିସ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ମାଙ୍କଡ଼ ହଚିଂ ଜଙ୍ଗଲରେ ବେଆଇନ ଅଫିମ ଚାଷ ପରେ ନଷ୍ଟ କରିଛି ପୁଲିସ। ପ୍ରାୟ 2 ଏକରରୁ ଅଧିକ ଜମିରେ ହୋଇଥିଲା ବେଆଇନ ଅଫିମ ଚାଷ। ଅଫିମ ଚାଷ ପଛରେ ଆନ୍ତଃରାଜ୍ୟ ନିଶା ବେପାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଏନେଇ ବଡ଼ବିଲ ପୁଲିସର ତନାଘନା ଆରମ୍ଭ ହୋଇଛି।
ବିଶେଷ ସୂତ୍ରରୁ ଆମକୁ ଗୋଟେ ସୂଚନା ହସ୍ତଗତ ହେଇଥିଲା ଯେ ମାକଡ଼ା ହାଟିଂ ପାଖ ଗୋଟେ ସୁନା ନଦୀ କୂଳର କିଛି ବିସ୍ତୀର୍ଣ୍ଣ ଜାଗାରେ ଏଇଭଳିଆ ଅବୈଧ ଭାବରେ ଅଫିମ ଚାଷ କରାଯାଉଛି। ତ ଆମେ ତାକୁ ଭେରିଫାଇ କଲା ପରେ ଉକ୍ତ ସ୍ଥାନକୁ ଆସିକରି ଆମେ ଚଢ଼ଉ କରୁଛୁ। 2ରୁ 3 ଏକର ଜାଗାରେ ଅବୈଧ ଭାବରେ ଏଇଭଳିଆ ଅଫିମ ଚାଷ କରାହଉଛି। ଆଉ ଆଜି ଆମେ ପୋଲିସ ଟିମ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ସେଇ ପ୍ଲାଣ୍ଟେସନକୁ ଆମେ ଡେଷ୍ଟ୍ରୟ କରୁଛୁ।
ଆଖି ବୁଜିଲେ ବରଗଡ଼ ଧନୁଯାତ୍ରାର ନନ୍ଦରାଜା। ବରଗଡ଼ ଧନୁଯାତ୍ରାରେ ଗୋପପୁରରେ ନନ୍ଦରାଜା ଭୂମିକାରେ ଅଭିନୟ କରି ଆସୁଥିବା କଳାକାର ସତ୍ୟନାରାୟଣ ପୋଢ଼ଙ୍କ ଆଜି ପରଲୋକ ହୋଇଛି। ତାଙ୍କ ଦେହାନ୍ତ ଖବର ପ୍ରସାରିତ ହେବା ପରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ତାଙ୍କ ବାପା ବସୁଦେବ ପୋଢ଼ ମଧ୍ୟ ନନ୍ଦରାଜା ଭୂମିକାରେ ଅଭିନୟ କରୁଥିଲେ। ତାଙ୍କ ପରେ ବିଗତ 20 ବର୍ଷରୁ ଅଧିକ ହେବ ସତ୍ୟନାରାୟଣ ପୋଢ଼ ଧନୁଯାତ୍ରାରେ ନନ୍ଦରାଜା ଭୂମିକାରେ ଅଭିନୟ କରିଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ହୃଦଘାତ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଭଲ ନାଇଁ ଲାଗୁଥାଇ। ତାକୁ ଉଠାଇଲି, ମୋତେ ଉଠାଇଲେ। ତାପରେ ମୁଁ ଉଠିଲି ଆଉ ମୋ ପଡ଼ୋଶୀ କିରାନା ଦୋକାନ ଅଛି ଧୀରେନ୍ଦ୍ର ପ୍ରଧାନ, ତାକୁ ମୁଁ ଡାକି କହିଲି ଯେ ମୋ ବାପାକୁ ହସ୍ପିଟାଲ ଟିକେ ନିଅ ଦାଦା ବୋଇଲି। ସେ ଦାଦା ଆସି ମୋତେ କହିଲେ ମୋ ବାପାକୁ ନଉଛି ବୋଇଲି। ସେ କାକା ବୋଲନ୍ତି ନନ୍ଦରାଜାଙ୍କୁ। ସେ ନେଲେ, ତାଙ୍କୁ ଇଞ୍ଜେକ୍ସନ ପତ୍ର ଦେଲେ, ବିକାଶ ହସ୍ପିଟାଲ ନଉନ୍। ତାଙ୍କ ଦେହ ଅସୁସ୍ଥ ଥିବାରୁ ସେ ହାର୍ଟ ଆଟାକରେ ଜୀବନ ଚାଲିଗଲା।
1:30 ବଜେ ମତେ ଟିକେ ଛାତି ଦରଦ ହଉଛେ ବୋଇଲେ, ଆର୍ ହସ୍ପିଟାଲ ନଉନ୍ ନଉନ୍ ଅକ୍ସିଜେନ ଲଗଉନ୍ ଲଗଉନ୍ ଦେହାନ୍ତ ହେଇଗଲା। ବିକାଶ ନେ ସେତ୍କି ବେଲକାର ଜୀବନ ତାକର ନେଇ ଥିଲା। ବହୁତ ଦୁଃଖ ଲାଗୁଛି ଯେ ମୁଇଁ ଆଗ ଚାଲି ଯାଇଥିତି, ଆମ ନନ୍ଦରାଜାଟା ପଠେଇ ଯାଇଥିତି ବୋଲି ମୋର ଭାବନାଟା। ମହାପ୍ରଭୁ କୃପା ଯାହା ତ ତାହା ହେବା।
ସନ୍ଥ ସିନେମାକୁ ନେଇ ସୁରେଶ୍ୱରୀ ମନ୍ଦିରରେ ପୂଜାପାଠ। ସନ୍ଥକବି ଭୀମଭୋଇଙ୍କ ସିଦ୍ଧି ଓ ସାଧନାର ପୀଠ ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଜିଲ୍ଲାର ଖଲିଆପାଲିରେ ଭୀମଭୋଇଙ୍କ ସିଦ୍ଧି ଓ ସାଧନାର ପୀଠ ରହିଛି। ଭୀମଭୋଇଙ୍କୁ ନେଇ ସୁବର୍ଣ୍ଣପୁର ଜିଲ୍ଲାର ରହିଛି ସ୍ୱତନ୍ତ୍ର ପରିଚୟ। ଏଣୁ ଏବେ ଭୀମଭୋଇଙ୍କ ଜୀବନୀକୁ ନେଇ ନିର୍ମାଣ ହୋଇଛି ସିନେମା ସନ୍ଥ। ଦୀର୍ଘ 15 ଦିନ ବ୍ୟାପୀ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ସିନେମାର ସୁଟିଂ ହୋଇଥିଲା। ଆସନ୍ତା 30 ତାରିଖରେ ମାଘମେଳା ସମୟରେ ଖଲିଆପାଲି ଭୀମଭୋଇ ପୀଠରେ ସିନେମାର ଉନ୍ମୋଚନ ହେବ। ଲୋକେ ଏହି ସିନେମା ଦେଖି ଭୀମଭୋଇଙ୍କ ସମ୍ପର୍କରେ ଅଧିକ କିଛି ଜାଣିପାରିବେ ବୋଲି ପ୍ରଡକ୍ସନ ଟିମ୍ କହିଛି।
ଆମେ ଏଇଟା ସନ୍ତର ପ୍ରଡକ୍ସନ ଟିମ୍ ମା ସୁରେଶ୍ୱରୀଙ୍କର ନିକେ ଆସିଥିଲୁ ତାଙ୍କର ଆଦେଶ ଭିକ୍ଷା କରବାର ଲାଗି ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିକିରି ଆମେ ଆମରି ସନ୍ତ ଫିଲ୍ମଟା ଆମର ଆସନ୍ତା 30 ତାରିଖ ସକାଳ ବେଳା ଆମେ ତାର ମୁହୂର୍ତ୍ତ କର୍ମ, ଉପର ବେଲା ଠାନୁ ଶୋ ଚାଲବା। ତ 30, 31, 1, 2 4 ଦିନ ଧରିକରି ଆମର ମହିମା ଖଳିଆପାଲି ଯେନ୍ଟା ପୀଠ ଅଛି ଭୀମ ଭୋଇଙ୍କର, ସନ୍ଥ କବି ଭୀମ ଭୋଇଙ୍କର ପୀଠରେ ଆମେ ସେଟାକେ ଉନ୍ମୋଚନ କରିକରି ପ୍ରତ୍ୟେକ ଦିନ ତିନି ତିନିଟା ଶୋ କରବାର ଲାଗି ଆମେ ମନସ୍ଥ କରିଛୁ। ସେଥିର୍ଲାଗି ମା ସୁରେଶ୍ୱରୀଙ୍କର ନିକେ ଆସିଥିଲୁ ଆଜି।
ଆମେ ମା ସୁରେଶ୍ୱରୀଙ୍କର ପାଖକେ ଆଶୀର୍ବାଦ ଭିକ୍ଷା କରି ଆଇଥିଲୁ। ଦୀର୍ଘ ଦିନ ପରେ ମହିମା ଭୀମ ଭୋଇଙ୍କର ଜୀବନୀ ଉପରେ ଆମେ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଗୋଟେ ନିର୍ମାଣ କରିଛୁଁ, ଯାହାକି ଆମ ସୋନପୁର ଜିଲ୍ଲାପାଳ କଲେକ୍ଟର ଡକ୍ଟର ନୃପରାଜ ସାହୁ ଆମକୁ ଆଡ଼ଭାଇସ୍ କଲେ ଯେ ଭୀମ ଭୋଇଙ୍କ ଜୀବନୀ ଉପରେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରବାର୍ ଲାଗି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାଠାରେ ଥିବା ଖଣ୍ଡକଟାଠାରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା 35ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହୋଇଛି। ପ୍ରଥମ ଦିନରେ ଗୋପପୁରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଉପଜିଲ୍ଲାପାଳ ସର୍ବାନନ୍ଦ ସହ ଓ କମିଟି କର୍ମକର୍ତ୍ତାଙ୍କ ଦ୍ୱାରା କଂସ ଦରବାର ଉଦ୍ଘାଟିତ ହୋଇଛି। ସେଭଳି ଧନୁଯାତ୍ରା ଅବସରରେ ଆୟୋଜିତ ପଲ୍ଲୀଶ୍ରୀ ମେଳା, ଦୁଇଟି କଲ୍ୟାଣ ମଣ୍ଡପକୁ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଉଦ୍ଘାଟନ କରିଛନ୍ତି।
ରାଜା ମହି ମଥୁର କଟକେ ପ୍ରସିଦ୍ଧ ନିର୍ପାତ କଂସ ମୋ ନିରଙ୍କୁଶ କରିବି ଶାସନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତଳାତଳର ଶାସନ।
35ତମ ଖଣ୍ଡକୋଟା ଧନୁଯାତ୍ରା ମହୋତ୍ସବରେ ଯୋଗ ଦେଇ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ଯେତେବେଳେ ଇଏ କମିଟିର ସଦସ୍ୟମାନେ ଆମନ୍ତ୍ରଣ କଲେ, ଖୁସିର ସହିତ, ଉତ୍ସାହର ସହିତ ଏଠାକୁ ଆସିବା ପାଇଁ ମନ ବଳେଇଥିଲି।
35ତମ ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡକଟା, ଏ ଉତ୍ସବ ପରିପ୍ରେକ୍ଷୀରେ ମୋ ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଗାଁ ଗହଳିରେ ଏତେ ବଡ଼ ଯାତ୍ରା ଯୋଉ ହଉଛି, ଏ ଯାତ୍ରା ହେବାର ମୁଖ୍ୟ କାରଣ ହଉଛି ଲୋକଙ୍କର ସହଯୋଗ।